ଆଖଡ଼ା ଏକ ପାରମ୍ପରିକ ସାମରିକ କଳା କୌଶଳ। ଏହି କଳା ଏବେ ବି ବାଲେଶ୍ୱରର ବିଭିନ୍ନ ଗ୍ରାମାଞ୍ଚଳରେ ବଞ୍ଚି ରହିଛି। ହେଲେ ଏହି ପାରମ୍ପରିକ ସାମରିକ କଳା କୌଶଳ ଓ ଯୁଦ୍ଧ ବିଦ୍ୟାକୁ ବଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ସେଭଳି ପଦକ୍ଷେପ ନିଆଯାଇ ନାହିଁ। କେବଳ ଦୁର୍ଗାପୂଜା ସମୟରେ ସବୁ ଆଖଡ଼ା ଦଳମାନେ ମହାବୀର ମଠରୁ ସଲାମି ନେବା ପରେ ବିଜୟା ଦଶମୀରେ ନିଜ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବାର ବିଧି ରହିଛି। ଆଉ ଏହି ପ୍ରକ୍ରିୟା କେଉଁ କାଳରୁ ଜାରି ରହିଆସିଛି।
ଆମର ମୂଳ ହେଉଛି ପୂଜା ଉପରେ ଆମେ ବେଶୀ ଧ୍ୟାନ ଦେଉ ଏବଂ ତରୁଣ ଉପରେ ଲାଇଟ୍ ସାଜସଜ୍ଜା, କାହିଁକିନା ଆମର ଭକ୍ତମାନଙ୍କର ବେଶୀ ଆଶା ଥାଏ ମାକଲପୁର ମଣ୍ଡପ କ'ଣ କରୁଛି। ସବୁଥର ଗୋଟେ ନୂତନ ଚିନ୍ତାଧାରା ଧରିକି ଆମେ କାମ କରୁ ଏବଂ ଲୋକମାନଙ୍କ ଭିତରେ କେମିତି ନିଜ ଭିତରେ ସମ୍ପର୍କ ସ୍ଥାପନ ହେବ, ସେଇଟା ଆମ କମିଟିର ମୂଳ ଉଦ୍ଦେଶ୍ୟ।
ସାମ୍ନାରେ ଗୋଟେ ଖଣ୍ଡା ଲାଗିଥିବ, ପଛରେ ଗୋଟେ ଧରିବା ପାଇଁ ହ୍ୟାଣ୍ଡେଲ ଲାଗିଥିବ। That is called ବାରାତ ବାନା, ଯୋଉଟାକୁ ଆମେ ବାନା କହୁଛେ। ଯୋଡ଼ି ବନାଟି ଆଉ ନିଆଁ ବାଡ଼ି ମଧ୍ୟ ଖେଳନ୍ତି, କିନ୍ତୁ ପ୍ରଶାସନ ନିଆଁ ବାଡ଼ିଟାକୁ ରେଷ୍ଟ୍ରିକ୍ଟ କରିଛନ୍ତି। ଖଣ୍ଡା ଢାଲ, ମାନେ ଜଣେ ହାରିବ, ଜଣେ ତାକୁ ପ୍ରତିରୋଧ କରିବ।
ବାଡ଼ି ଖେଳ ଗୋଟେ ପରମ୍ପରା, ଯୋଉଟାକୁ ବଞ୍ଚେଇକି ରଖିବା ଦ୍ୱାରା ଯୁବକମାନେ ନିଜ ନିଜ ଭିତରେ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛନ୍ତି ଏବଂ ନିଶ୍ଚିତ ବାଲେଶ୍ୱରରେ ଦୁର୍ଗା ପୂଜା ଓଡ଼ିଶାର ଅନ୍ୟାନ୍ୟ ଜାଗା ଠାରୁ ଏକ ଭିନ୍ନ ପରମ୍ପରା ସୃଷ୍ଟି କରିଛି ଏବଂ ଆଗାମୀ ଦିନରେ ଯୁବକମାନେ ଏ ପରମ୍ପରାକୁ ବଞ୍ଚେଇ ରଖିବେ।
ଆଗରୁ ଯେଉଁ ଖେଳର ଯେଉଁ ମାନେ ସୌନ୍ଦର୍ଯ୍ୟତା ଥିଲା, ବର୍ତ୍ତମାନ ସାର୍ ନାହିଁ। ତାର କାରଣ ହେଲା ସବୁ ଆଖଡ଼ା ଦଳର ଆର୍ଥିକ ପରିସ୍ଥିତି। ଆମେ ସରକାରଙ୍କୁ ନିବେଦନ କରି କିଛି ପଇସା ପାଇଛୁ ଏବଂ ଗତ ବର୍ଷ ଏବଂ ତା ଆଗ ବର୍ଷ ପ୍ରତି ଆଖଡ଼ା ଦଳକୁ ଆମେ କିଛି କିଛି ପଇସା ସାହାଯ୍ୟ କରୁଛୁ। ଆଶା କରୁଛୁ ଆଖଡ଼ା ସଂଖ୍ୟା ଆହୁରି ବୃଦ୍ଧି ହେବ।